ପାଇଲଟ୍ ମାନେ ସେମାନେ ତାଙ୍କର ଆଗରୁ ଏଠି ସବୁ ପ୍ରାକ୍ଟିସ୍ କରିକି ଆସନ୍ତି, ବହୁତ ରିଗରିୟସ୍ ପ୍ରାକ୍ଟିସ୍ ହୁଏ ଏଇଥିପାଇଁ। ଆଉ ସମସ୍ତେ ଆପଣମାନେ ଏନ୍ଜୟ କରିଥିବେ ଏଇଥିରେ, ଯାହା ଭାବୁଛୁ।
କେତେଟା ବିମାନ ସାମିଲ ହେଇଥିଲା ଆଜି କୌଶଳ?
ନଅଟା।
କୋଉଠି ଅପରେଟିଂ ହେଉଛି ସବୁ?
ଆଜ୍ଞା?
ଭୁବନେଶ୍ୱର ସବୁ?
ଭୁବନେଶ୍ୱରରୁ ଅପରେଟ୍ ହେଉଛି ଏଇଟା।
ସାର୍, ଏଇ କି କି ପ୍ରକାର କୌଶଳ ଏମାନେ ଦେଖାଇଲେ?
ଏଥିରେ ଦେଖିଥିବେ ବହୁତ ଗୁଡ଼ିଏ ମାନୁଭରିଂ ଥିଲା, ୟାଙ୍କି ଫର୍ମେସନ୍, ତେଜସ୍ ଫର୍ମେସନ୍, ଏମିତି ବହୁତ ଗୁଡ଼ିଏ ଯେଉଁ ଇଏ।
ଆଜି ତ ପୁରୀ ଫାର୍ଷ୍ଟ ଟାଇମ୍ ହେଇଛି, ଆମ ଲାଇଫ୍ରେ ଆମେ ଏମିତି ଦେଖିନୁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଛୋଟ ପିଲା ଦେଖିନାହାନ୍ତି, ସିଏ ବି ଦେଖିବାକୁ ଏତେ ଉତ୍ସାହ, ସକାଳୁ ଉଠି କେମିତି ଆମେ ଯିବୁ ଦେଖିବୁ, ବହୁତ ଭଲ ଲାଗିଲା।
ମୁଁ ମୋ ଜୀବନ ଆଜି ପର୍ଯ୍ୟନ୍ତ ଯେତିକି ସମୟ ପାଠ ପଢ଼ିଲାଣି ସେତିକି ଭିତରେ ପୁରୀରେ କେବେ ଏମିତି ଦେଖିନଥିଲି। ଦେଖିକି ମୋତେ ବହୁତ ଭଲ ଲାଗିଲା। ଆମ ସାଙ୍ଗମାନେ ମଧ୍ୟ ବହୁତ ଏନ୍ଜୟ କରିଛନ୍ତି ଆ ଦେହରେ। ଆମେ ବହୁତ ଇନ୍ସପାୟାର ହେଇଛୁ। ଆଉ ଇଚ୍ଛା ଅଛି ଆଗକୁ ଆମରି ଭଳିଆ ମଧ୍ୟ କିଛି ଶିଶୁ ଏଇ ଯୋଗ ଦେବେ ଆ ଦେହରେ ଏବଂ ନିଜର ସଫଳ ଭବିଷ୍ୟତ ନିଜେ ତିଆରି କରିବେ।
କେବେ ଏମିତି ଦେଖିନଥିଲି ଆଉ ଫାର୍ଷ୍ଟ ଟାଇମ୍ରେ ଦେଖୁଛି, ତ ମୋତେ ବହୁତ ହି ଭଲ ଲାଗିଲା। ଆମେ ସମସ୍ତେ ପିଲା ସବୁ ଆମ ସ୍କୁଲ ତରଫରୁ ଆସିଥିଲୁ, ତ ମୋତେ ବହୁତ ହି ଭଲ ଲାଗିଲା। ନମସ୍କାର।
ଏମିତି ହେବା ଦରକାର ପୁରୀରେ ଆଉଥରେ?
ହଁ, ଏମିତି ବହୁତ ହେବା ଦରକାର, ଯେହେତୁ ଏଇଟା ବହୁତ ହି ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଦେଖୁଛି, ଏମିତି ଆଉଥରେ ହେବା ବି ଦରକାର।